ଗୋଟିଏ ଗାଁରେ ଜଣେ ବିଦ୍ୱାନ ରହୁଥିଲେ। ଥରେ ସେହି ଗାଁକୁ ଜଣେ ଜ୍ଞାନୀ ପଣ୍ଡିତ ଆସିଲେ। ପଣ୍ଡିତ ଜଣକ ପାହାଡ଼ ଉପରେ ଗୋଟିଏ କୁଡ଼ିଆରେ ରହିଲେ। ବିଦ୍ୱାନ ଜଣକ ପଣ୍ଡିତକୁ ଦେଖା କରିବା ଏବଂ ଜ୍ଞାନ ବିଷୟରେ କଥାବାର୍ତ୍ତା କରିବାକୁ ନିଜ ଘରୁ ବାହାରିଲେ। ପଣ୍ଡିତଙ୍କ ରହିବା ସ୍ଥାନରୁ ବିଦ୍ୱାନ ବ୍ୟକ୍ତିଙ୍କ ଘର ଟିକେ ଦୂରରେ ଥିଲା। ଏତେ ଦୂରରୁ ଆସିବା କାରଣରୁ ବ୍ୟକ୍ତି ଜଣକ ବିରକ୍ତ ହେଇଯାଇଥିଲେ। ବିଦ୍ୱାନ ବ୍ୟକ୍ତି ଜଣକ ପଣ୍ଡିତଙ୍କ କୁଡ଼ିଆକୁ ଯିବା ପାଇଁ ଜୋର ଲଗାଇ କବାଟ ଖୋଲିଲେ ଏବଂ ଭିତରେ ପ୍ରବେଶ କଲେ। ପୁଣି ଧଡ଼ କରି କବାଟ ବନ୍ଦ କରିଦେଲେ। ଜୋତାକୁ ଏପଟ ସେପଟ କରି ଫୋପାଡ଼ି ଦେଇ ଆସିଲେ। ତାପରେ ପଣ୍ଡିତଙ୍କ ପାଖକୁ ଆସି ନମସ୍କାର ଜଣାଇଲେ। ପଣ୍ଡିତଙ୍କ ପାଖରେ ବସି କହିଲେ, ହେ ମହାତ୍ମା, ମୁଁ ଆପଣଙ୍କ ପାଖକୁ ଜ୍ଞାନ ଗ୍ରହଣ କରିବାକୁ ଆସିଛି। ମହାତ୍ମା ଜଣକ କହିଲେ, ପୁତ୍ର, ଜ୍ଞାନ ଗ୍ରହଣ ସେତେବେଳେ ହେଇପାରିବ ଯେତେବେଳେ ତୁମ ମନ ପ୍ରେମପୂର୍ଣ୍ଣ ହେବ। ଏବେ ଜ୍ଞାନ ଗ୍ରହଣ କଲେ ବିବାଦ ହେଇଯିବ, କାହିଁକି ନା ତୁମେ ପ୍ରେମପୂର୍ଣ୍ଣ ସ୍ଥିତିରେ ନାହଁ। ବିଦ୍ୱାନ ବ୍ୟକ୍ତି ଜଣକ କହିଲେ, ଆପଣ ଏମିତି କ'ଣ କହୁଛନ୍ତି? ମୋର ତ ଆପଣଙ୍କ ସହ କୌଣସି ଶତ୍ରୁତା ନାହିଁ। ମୁଁ ତ ପ୍ରେମ ଭାବରେ ଭରପୁର ଅଛି। କେବଳ ଆପଣଙ୍କ ପ୍ରେମରେ ମୁଁ ଏତେ ଦୂରରୁ ଆସିଛି। ମହାତ୍ମା ଜଣକ କହିଲେ, ପୁତ୍ର, ତୁମେ ଭୁଲି ଯାଉଛ, ପ୍ରେମ କେବଳ ମୋତେ ନୁହେଁ, ତୁମକୁ ସେହି ଜୋତା ସହ ମଧ୍ୟ ପ୍ରେମପୂର୍ଣ୍ଣ ବ୍ୟବହାର କରିବାକୁ ପଡ଼ିବ। ସେ କବାଟ ସହ ମଧ୍ୟ ପ୍ରେମମୟ ବ୍ୟବହାର କରିବାକୁ ପଡ଼ିବ। ବିଦ୍ୱାନ ବ୍ୟକ୍ତି ଜଣକ ଚିନ୍ତାରେ ପଡ଼ିଲେ। ସେ କହିଲେ, ଜୋତା ଓ କବାଟ ସହ ପ୍ରେମପୂର୍ଣ୍ଣ ବ୍ୟବହାର କରିବାରେ ଆପଣଙ୍କର କ'ଣ ଲାଭ? ଯାହା ବି ହଉ, ସେମାନଙ୍କ ସହ ପ୍ରେମପୂର୍ଣ୍ଣ ବ୍ୟବହାର ମୁଁ କେମିତି କରିବି? ମହାତ୍ମା ଜଣକ କହିଲେ, ବର୍ତ୍ତମାନ ସେ ଜୋତା ପାଖକୁ ଯାଅ, କ୍ଷମା ମାଗ ଏବଂ କୁହ, ଆଉ କ୍ରୋଧରେ ଆସି ତୋତେ ଏଣେ ତେଣେ ଫୋପାଡ଼ିବି ନାହିଁ। ସେ କବାଟ ପାଖକୁ ଯାଅ ଏବଂ କୁହ, ତୁମକୁ ଏଥର ସ୍ନେହରେ ଖୋଲିବି। ବିଦ୍ୱାନ ବ୍ୟକ୍ତି ଜଣକ କହିଲେ, ଏହାଦ୍ୱାରା କ'ଣ ହେବ? କ'ଣ ଜୋତା ଓ କବାଟ ମୋ ପ୍ରେମକୁ ବୁଝିପାରିବେ? ପଣ୍ଡିତ ମହାତ୍ମା ଜଣକ କହିଲେ, ଯାହା ମୁଁ ତୁମକୁ କହିଲି ତୁମେ ସେମିତି କର। ଜୋତା ଓ କବାଟ ତୁମ କଥା ଶୁଣନ୍ତୁ କି ନାହିଁ, ଏହାଦ୍ୱାରା ତୁମେ ନିଜେ ପ୍ରେମମୟ ହେଇଯିବ ଓ ସଂସାରରେ ପ୍ରେମ ବାଣ୍ଟି ଚାଲିବ। ପ୍ରେମ ହିଁ ଜ୍ଞାନର ଦ୍ୱାର। ଏହାଦ୍ୱାରା ଜ୍ଞାନ ହୃଦୟରେ ପ୍ରବେଶ କରିଥାଏ। ପ୍ରେମର ଦ୍ୱାର ବନ୍ଦ ଥିଲେ ପ୍ରେମ ହୃଦୟ ଦ୍ୱାରରେ ପହଞ୍ଚି ରାସ୍ତା ନ ପାଇ ଫେରିଆସେ। ତେଣୁ ହୃଦୟରେ ପ୍ରେମର ଦ୍ୱାର ନିହାତି ଆବଶ୍ୟକ।